I miss you. ତୁମେ ଆଜି ବହୁତ ମନେ ପଡୁଛ। ତୁମ ସହ କଥା ହେବାକୁ ବହୁତ ଇଚ୍ଛା ହେଉଛି। ସତରେ ତୁମକୁ ଚିହ୍ନିବାରେ ମୋର ବହୁତ ବଡ଼ ଭୁଲ ହୋଇଗଲା। ତୁମେ ମୋତେ ବହୁତ ଭଲ ପାଉଥିଲ, ହେଲେ ମୁଁ ତାହା ଜାଣିବାକୁ ଟିକେ ଲେଟ୍ କରିଦେଲି, ଆଉ ଯାହାର ଦଣ୍ଡ ମୋତେ ହିଁ ଭୋଗିବାକୁ ପଡୁଛି। ହେଲେ ତୁମେ ମୋତେ ଛାଡ଼ି ଚାଲିଯିବ ବୋଲି କେବେ ବି ଭାବିନଥିଲି। ଭାବୁଥିଲି ତୁମେ ଯାହା କହୁଛ ବୋଧହୁଏ ରାଗିକି କହୁଛ, ହେଲେ ସତରେ ତମେ ଏଇ ଦୁନିଆ ଛାଡ଼ି ଚାଲିଯିବ ବୋଲି ଜାଣିନଥିଲି। ଆଜେଶଙ୍କ ପ୍ରେମିକା ଜିଜ୍ଞାସା କୁଆଡ଼େ ଏଭଳି କହି ଆଜେଶଙ୍କୁ ମିସ୍ କରୁଥିବା ଶୁଣିବାକୁ ମିଳୁଛି। ଆଉ ଆଜେଶଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ଜିଜ୍ଞାସା। ଆଉ ଆଜେଶଙ୍କ ଫଟୋକୁ ଦେଖି ବହୁତ ମିସ୍ କରୁଛି ସେ, ଆଉ ନିଜକୁ ସବୁ ଦୋଷ ଦେଉଛି ଯେ ମୋ ପାଇଁ ଏମିତି ସବୁ ହୋଇଗଲା। ତେବେ ଜିଜ୍ଞାସା ଏବେ ପଶ୍ଚାତାପ କରୁଥିବା କୁହାଯାଉଛି। ହେଲେ ଜିଜ୍ଞାସା ଏବେ କାହିଁକି ସାମ୍ନାକୁ ଆସୁନି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।